ଅବିନାଶ ମହାନ୍ତ।
ଘର?
ବାସିଙ୍ଗି।
କ'ଣ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ?
RI ଅମିନ।
କ'ଣ କହିବ, ବାରମ୍ବାର ଯେଉଁ ଏଇଭଳି ପ୍ରଶ୍ନପତ୍ର ଲିକ୍ ହେଉଛି, RI ଅମିନ ଏକ୍ଜାମ୍ ଦେଉଛନ୍ତି ପିଲା, କିନ୍ତୁ ତାଙ୍କୁ ପରିଶ୍ରମ ବୃଥା ଯାଉଛି।
ଆଜ୍ଞା, ପରିଶ୍ରମ ତ ବୃଥା ଯାଉଛି, କିନ୍ତୁ ଆମର ଯେଉଁ ଯିବା ଆସିବା ଟ୍ରାନ୍ସପୋର୍ଟ ଖର୍ଚ୍ଚ ହେଉଛି, ମାନେ ଦୂରରେ ଏକ୍ଜାମ୍ ପଡ଼ୁଛି, ପ୍ରାୟତଃ ଭୁବନେଶ୍ୱରରେ ହିଁ ପଡ଼ୁଛି, ସେଥିପାଇଁ ପ୍ରାୟ 1000 2000 ଟଙ୍କା ଖର୍ଚ୍ଚ, 2000 ତ ମିନିମମ୍ ଖର୍ଚ୍ଚ ହେଇଯାଉଛି। ସେ ପଇସା ପୁଣି ଦେବ କିଏ? ବାରମ୍ବାର କ୍ୟାନସେଲ୍ ହେଉଛି, ଏକ୍ଜାମ୍ ହେଉଛି, କ୍ୟାନସେଲ୍ ହେଉଛି, ପୁଣି ଦେବ କିଏ ସେ ପଇସା? ଏଥର ପ୍ରିଲିମ୍ସ ହେଇଥିଲା, ପ୍ରିଲିମ୍ସରେ ଯାହା ବି ହଉ କ୍ୱେଶ୍ଚନ୍ ଲିକ୍ ହେଲା, ସମସ୍ତେ ପାସ୍ ହେଲେ। ତ ଆଉ ଥରେ ମେନ୍ସ ଦେବା ପାଇଁ ସବୁ କିଛି ହେଲା, ଆମେ ପ୍ରିପେୟାର ହେଲୁ, ପୁଣି ଲାଷ୍ଟ ବେଳକୁ, ଲାଷ୍ଟ ମୁହୂର୍ତ୍ତ ବେଳକୁ ଏକ୍ଜାମ୍ କ୍ୟାନସେଲ୍। ତ ଆମେ କ'ଣ କରିବା ତା ପାଇଁ? ବର୍ଷେ ବିତିଗଲାଣି।
ତ ଗଭର୍ଣ୍ଣମେଣ୍ଟକୁ କ'ଣ କହିବ ଯେ କାହିଁକି ବାରମ୍ବାର ଲିକ୍ କରୁଛନ୍ତି? ଏ ବିଷୟରେ ତଦନ୍ତ କାହିଁକି କରୁନାହାନ୍ତି? କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ଏଇଟା ନେବା ଦରକାର ତାଙ୍କୁ ନିହାତି କାର୍ଯ୍ୟାନୁଷ୍ଠାନ, ଆଉ ତା ପାଇଁ ଟିକେ ଷ୍ଟ୍ରିକ୍ଟ ନିୟମ କରିଦେଲେ ଭଲ।